ମୋ ସହିତ ଗଣିତ କାର୍ଯ୍ୟକ୍ରମକୁ ମୁଁ ସୁଦାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସ୍ୱତନ୍ତ୍ର କ୍ଲାସରେ ମୁଁ କେତେଟା ନିର୍ଦ୍ଦିଷ୍ଟ ବର୍ଗର ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମେ ଆଲୋଚନା କରିବା। ଯେଉଁ ସଂଖ୍ୟାମାନେ 10, 100, 1000, ଅୟୁତ ଇତ୍ୟାଦି ଏହି ସଂଖ୍ୟାମାନଙ୍କର ନିକଟବର୍ତ୍ତୀ ସଂଖ୍ୟା ହୋଇଥିବ, ତେବେ ସେହି ସଂଖ୍ୟା ଗୁଡ଼ିକର ବର୍ଗ କିପରି ସହଜ ଏବଂ ସୁବିଧା ପ୍ରଣାଳୀରେ କରାଯାଇପାରିବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଯଥା 12 ହେଉଛି 10ର ନିକଟବର୍ତ୍ତୀ ଗୋଟେ ସଂଖ୍ୟା, ଯାହାକି 10 ଠାରୁ ମାତ୍ର 2 ଅଧିକ। ତେଣୁ ଏହି ସଂଖ୍ୟାର ବର୍ଗ କିପରି ସହଜ ନିର୍ଣ୍ଣୟ କରିପାରିବା ନା, 12ର ବର୍ଗ ସମାନ 12ର ବର୍ଗଫଳଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟେ ଗାର କାଢ଼ି ଦେଉଛି। ଏପଟରେ କ'ଣ ଲେଖିବା, ଏପଟରେ କ'ଣ ଲେଖିବା, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। 12ଟା 10 ଠାରୁ 2 ଅଧିକ, ତେଣୁ 2ର ବର୍ଗଟାକୁ ଏପଟେ ଲେଖିଲେ 2ର ବର୍ଗ ହେଉଛି 4। 12 10 ଠାରୁ 2 ଅଧିକ ହେଲା, ସେ 2ଟାକୁ ଆମେ 12 ସହିତ ମିଶିକରି ଏଠି ଲେଖାଇବା, ହେଲା 14, ଯାହାକି 12 ଯୁକ୍ତ 2, ଇଏ ହେଲା 2ର ସ୍କୋୟାର, 2ର ବର୍ଗ, ଇଏ ହେଲା 12 ଯୁକ୍ତ 2। 12 ଯୁକ୍ତ 2 14, 2ର ବର୍ଗ 4। ତେବେ ଉତ୍ତରଟି ଆମର ହେଲା 144। ସେହିପରି 103ର ବର୍ଗ, 103 100 ଠାରୁ 3 ଅଧିକ, ତେଣୁ ପ୍ରଥମେ ତାର ବର୍ଗ ଫଳରେ 3 0 3ର ବର୍ଗଟାକୁ ହେଉଛି 09 ଲେଖିବା। ବାକି 03ଟାକୁ 100 ସହିତ ଯୋଗ କଲେ 103 ସହିତ ଉତ୍ତର ଆସିବ 106, ଯେଉଁଟା ଆସୁଛି 103 ଯୁକ୍ତ 03, ଏଠି ହେଉଛି 03ର ବର୍ଗ। ବର୍ତ୍ତମାନ ଏଇଭଳି କେତୋଟି ସଂଖ୍ୟାର ଏକ୍ଜାମ୍ପଲ ଦେବି, ସେଇ ସଂଖ୍ୟାମାନଙ୍କୁ ଆପଣ ଘରେ ଅଭ୍ୟାସ କରିବେ। ଯଥା 1 ନମ୍ବରରେ 15ର ବର୍ଗ, 13ର ବର୍ଗ, 11ର ବର୍ଗ, ଏଇ ତିନୋଟି ସଂଖ୍ୟା ଲେଖିଛି। 15ର ବର୍ଗଟା 10ର ନିକଟବର୍ତ୍ତୀ ସଂଖ୍ୟା ହେଉଛି 15, ତେଣୁ ଅଧିକ ରହୁଛି 5, ତେଣୁ 5ର ବର୍ଗଟାକୁ ଡାହାଣ ପଟରେ ଲେଖିବା। ଯେଉଁ ସଂଖ୍ୟା 2 ଆସିଲା ସେଇଟା ଏପଟକୁ 15ରେ 5 ମିଶି ଲେଖିବା, ଯେଉଁଟାକି ଆନ୍ସର ଆସିବ 225। ଠିକ ଅଛି। ସେଇଭଳି 13ର ବର୍ଗ, ଆମେ 11ର ବର୍ଗଟାକୁ ଲେଖି କରିପାରିବା। 2 ନମ୍ବର କେସ୍ରେ ଆମେ ଲେଖିଛି 104ର ବର୍ଗ, 106ର ବର୍ଗ, 107ର ବର୍ଗ, 111ର ବର୍ଗ। 104 ଏଠି 100 ଠାରୁ 4 ଅଧିକ, ତେଣୁ 04ର ବର୍ଗଟାକୁ ସେପଟେ ଲେଖିବା ଆଉ 104 ସହିତ 04 ମିଶାଇକି ଏପଟେ ଲେଖିବା। ସେଇଭଳି 106, 107 ଆଉ 111 ଆମେ କରିପାରିବା। ସେଇଭଳି 3 ନମ୍ବର କେସ୍ରେ 1004, 1005, 1011ର ବର୍ଗ ଲେଖା ହେଇଛି। 1004ଟା 1000 ଠାରୁ 004 ଅଧିକ, ତେଣୁ 004ର ବର୍ଗଟାକୁ ଡାହାଣ ପଟେ ଲେଖିବା, ଏପଟେ 1004 ସହିତ 004 ମିଶାଇକି ଲେଖିବା। ଏପଟେ ସେଇଭଳି 1005, 1011ର ବର୍ଗ ଏଇଭଳି ନିର୍ଣ୍ଣୟ କରିପାରିବା। ତେବେ ସାଙ୍ଗମାନେ, ବର୍ତ୍ତମାନ ଆମେ 10, 100, 1000 ଏବଂ ଅୟୁତ ଇତ୍ୟାଦି ସଂଖ୍ୟାମାନଙ୍କ ଠାରୁ ଅଧିକ ସଂଖ୍ୟାମାନଙ୍କର ବର୍ଗ କିପରି ନିର୍ଣ୍ଣୟ କରାଯାଇପାରିବ ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ 10, 100, 1000 ଏବଂ ଅୟୁତ ସଂଖ୍ୟା ଠାରୁ କମ୍ ସଂଖ୍ୟାମାନଙ୍କର କିପରି ବର୍ଗ ନିର୍ଣ୍ଣୟ କରିପାରିବା ସେ ସମ୍ବନ୍ଧରେ ଆଲୋଚନା। ସାଙ୍ଗମାନେ, ବର୍ତ୍ତମାନ 9, 98 ଆଉ 997 ଏ ତିନି ଗୋଟି ସଂଖ୍ୟାର ଏଇଭଳି ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ଲକ୍ଷ୍ୟ କରିବା ଯେ 9 10 ଠାରୁ କମ୍ ଅଛି, 98 100 ଠାରୁ କମ୍ ଅଛି, 997 1000 ଠାରୁ କମ୍ ଅଛି। ତେବେ ଏଇଭଳି ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏଇ ପ୍ରଣାଳୀ ଦ୍ୱାରା ଗଲେ ସହଜରେ ନିର୍ଣ୍ଣୟ କରିହେବ। 9ର ବର୍ଗ, 9ଟା 10 ଠାରୁ 1 ମାତ୍ର କମ୍ ଅଛି, ତେଣୁ ସେଇ 1ଟାକୁ ଆମେ ପ୍ରଥମେ କ'ଣ କରିବା? ବର୍ଗଫଳର ଡାହାଣ ପଟେ 1ର ବର୍ଗଟାକୁ ଲେଖିବା। 1ର ବର୍ଗ ହେଉଛି 1। ସେଇ 1ଟାକୁ 9ରୁ ଫେଡ଼ି କରି ଲେଖିଲେ ହେଉଛି 8। ତେଣୁ ସାଙ୍ଗମାନେ, ଉତ୍ତର ହେଉଛି 81, ଯେଉଁଟାକି ସହଜ ନିର୍ଣ୍ଣୟ କରାଯାଇପାରିବ, ଯେଉଁଟାକି ବିନା ଗୁଣନରେ। 98ର ବର୍ଗ, 98ଟା 100 ଠାରୁ 02 କମ୍, 02ର ବର୍ଗ ହେଉଛି 04, ତେଣୁ ଡାହାଣ ପଟେ ଲେଖିଲେ 04। 98ରୁ 02 ଫେଡ଼ି ସାରିଲା ପରେ ହେଉଛି କେତେ? 96। ତେଣୁ ସାଙ୍ଗମାନେ, ଉତ୍ତର ସହଜରେ ଆମେ ପାଇପାରୁଛେ 9604, ଯେଉଁଟାକି 9604, ଯେଉଁଟାକି 98ର ବର୍ଗ ଗୋଟିଏ ଷ୍ଟେପ୍ରେ ଆମେ ସିଧାସଳଖ କମ୍ ସମୟ କରିପାରିବା। ସେହିଭଳି 997ର ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ଲକ୍ଷ୍ୟ କରୁଛେ ଏଇଟା ହେଉଛି 1000ରୁ କମ୍। ତେଣୁ 1000ରୁ କେତେ କମ୍ ନା 3 କମ୍ ଅଛି, 003। ତେଣୁ ତିନୋଟି ସଂଖ୍ୟା ଡାହାଣ ପଟେ ରହିବ। 003ର ବର୍ଗ ହେଉଛି 009। ସେଇ 003କୁ 997ରୁ ଫେଡ଼ିଲେ ହେଉଛି 994, ଯାହାକି ହେଉଛି 997 ଫେଡ଼ାଣ 003, ଯାହାକି 3 ଫେଡ଼ା ହେଲା।
ଯାହାକି ଉତ୍ତର ଏଇଟା ଆସିଲା। ତେଣୁ ସାଙ୍ଗମାନେ, ଉତ୍ତରଟି ଆମେ ସହଜରେ ପାଇପାରିବା 994009। ତେଣୁ ଏଇଭଳି ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ସାଙ୍ଗେ ସାଙ୍ଗେ ଦେବି, ଯେଉଁଟାକି ଆପଣମାନେ ଘରେ କରିବେ, ଅଭ୍ୟାସ କରିବେ, ଯାହାଫଳରେ ସହଜରେ ସୁବିଧାରେ ସଂଖ୍ୟାମାନଙ୍କର ଗୁଣନ କରିପାରିବେ। ତଥା ସାଙ୍ଗମାନେ, ବର୍ତ୍ତମାନ ଏଠି 8ର ବର୍ଗ, 7ର ବର୍ଗ, ଯେଉଁଟାକି 10 ଠାରୁ କମ୍ ସଂଖ୍ୟା ଅଛି, ଏଠି 2 କମ୍ ଅଛି, ଏଠି 3 କମ୍ ଅଛି, ଆମେ ପୂର୍ବୋକ୍ତ ପ୍ରଣାଳୀ କରିପାରିବା। ଏଠି 99ର ବର୍ଗ 100 ଠାରୁ କମ୍ ଅଛି 1, ଏଠି 96ର ବର୍ଗ 100 ଠାରୁ 4 କମ୍ ଅଛି, 100 ଠାରୁ 5 କମ୍ ଅଛି, 100 ଠାରୁ 15 କମ୍ ଅଛି, 100 ଠାରୁ ଏଠି 13 କମ୍ ଅଛି। ସେଇଭଳି ଇଏ ହେଉଛି 1000 ଠାରୁ କମ୍ ସଂଖ୍ୟା। ତେଣୁ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ 10, 100, 1000, ଅୟୁତ ଏଇଭଳି ସଂଖ୍ୟାମାନଙ୍କର ନିକଟବର୍ତ୍ତୀ ସଂଖ୍ୟା ଅଧିକ ହଉ କିମ୍ବା କମ୍ ହଉ, ସେମାନଙ୍କର ବର୍ଗ କିପରି ସହଜରେ ସୁବିଧା ନିର୍ଣ୍ଣୟ କରାଯାଇପାରିବ, ସେଭଳି ସର୍ଟକଟ୍ ଟେକ୍ନିକ୍ ସରସ୍ୱତୀ କୋଚିଂ ସେଣ୍ଟର ଆପଣମାନଙ୍କ ପାଖରେ ପହଞ୍ଚିଲା। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।